ଆମ ସହିତ ଜଣେ ଏମିତି ନାୟିକା ଅଛନ୍ତି, ଆପଣ ବହୁତ ଭଲ ପାଇବା ସବୁ ପ୍ଲାଟଫର୍ମରେ ଦେଇଛନ୍ତି ଆଉ ଆପଣ ତାଙ୍କୁ ଜି ସାର୍ଥକର ଯେଉଁ ଦିଦି ନମ୍ବର ୱାନ୍ରେ ପ୍ରତ୍ୟେକ ଦିନ ଟିଭି ପରଦାରେ ମଧ୍ୟ ଦେଖୁଛନ୍ତି। ସେ ଆମ ସହିତ ଅଛନ୍ତି ଆଉ ଗୋଟେ ସୁଯୋଗ ମିଳିଛି, ଆପଣ ଆସନ୍ତୁ, ତାଙ୍କ ସହିତ ବହୁତ ସାରା କଥାବାର୍ତ୍ତା ହେବା। ମ୍ୟାଡ଼ାମ, ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି?
କ୍ୟୁଟ୍ ଲାଗୁଛନ୍ତି। ମ୍ୟାମ୍, ଆଜି ଗୋଟେ ଜି ସାର୍ଥକର ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଇଛି, ଯୋଉଟା କି ଆଗକୁ ହବାକୁ ଯାଉଛି, ସିନେଷ୍ଟାରର ଖୋଜ। କ'ଣ କହିବେ ଏଇ ପ୍ରୋଗ୍ରାମ?
ପ୍ରଥମେ ତ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର ଜଣେଇବି ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ସେମାନଙ୍କର ଭଲ ପାଇବା ମୋ ପ୍ରତି ଦୀର୍ଘ ବର୍ଷ ଧରି ରହି ଆସିଛି and I am blessed. ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସିନେମାକୁ ଭଲ ପାଇବା ଆରମ୍ଭ କରିଛନ୍ତି ଆମ ଓଡ଼ିଆ ଦର୍ଶକମାନେ। ବହୁତ ମାତ୍ରାରେ ସିନେମାକୁ ଭଲ ପାଇବା ଆରମ୍ଭ କରିଛନ୍ତି। ଆମେ ବାସ୍ ସେତିକି ଚାହୁଁଛୁ ଯେ ଯେତେ ଅଧିକା ସିନେମା ହେବ, ସେତେ ଅଧିକା କଳାକାର ଦରକାର ହେବେ। ତ ଜି ସାର୍ଥକର ଏଇଟା ଗୋଟେ ଖୁବ୍ ସୁନ୍ଦର ପ୍ରୟାସ। ଓଡ଼ିଶାର ବେଷ୍ଟ ସିନେଷ୍ଟାର୍ସର ଖୋଜ ଆରମ୍ଭ ହେଇସାରିଛି। ଅଗଷ୍ଟ 9 ତାରିଖ ଶନିବାର ଆଉ ରବିବାର ରାତି 9:30ରେ ଦେଉଛି, ଟେଲିକାଷ୍ଟ ହେଉଛି। ତ ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଆସିଛନ୍ତି, ବହୁତ ସୁନ୍ଦର ଟ୍ୟାଲେଣ୍ଟେଡ଼ ଛୁଆମାନେ ଆସିଛନ୍ତି, ଯେଉଁମାନଙ୍କୁ ଆମେ ଜଜ୍ କରୁଛୁ। ଜଜ୍ କରୁଛୁ ମାନେ କ'ଣ କହିଲେ, ସେମାନଙ୍କର କଳା, ସେମାନଙ୍କ ଭିତରେ କ'ଣ ସବୁ ଟ୍ୟାଲେଣ୍ଟସ୍ ଅଛି। ଯେଉଁ କୁହନ୍ତି ନା, ଜଣେ ଦରକାର ହୁଅନ୍ତି ତାଙ୍କୁ ମାନେ ତାଙ୍କ ଭିତର କଳାକୁ ବାହାର କରିବା ପାଇଁ କି ତାଙ୍କୁ ଶିଖେଇବା ପାଇଁ କି। ତ ସେଇଭଳି କିଛି ଗୁରୁ ଦାୟିତ୍ୱ ଆମକୁ ଦିଆଯାଇଛି and I am lucky enough ଯେ ସାର୍ଥକ ସବୁବେଳେ ମୋ ଉପରେ ବିଶ୍ୱାସ କରି ଆସିଛନ୍ତି। ଯେତିକି କାର୍ଯ୍ୟକ୍ରମ ମୁଁ ସେମାନଙ୍କ ସହିତ କରିଛି, ସବୁ ବହୁତ ଭଲ ହେଇଛି ଆଉ ଆଶା କରୁଛି ଏଇ ଶୋଟି ମଧ୍ୟ ବହୁତ ଭଲ ହେବ। ଖାସ କରି ସେଇ ପିଲାମାନଙ୍କ ପାଇଁ ମୁଁ ତାଙ୍କୁ ବେଷ୍ଟ ଅଫ୍ ଲକ୍ ଜଣେଇବି, ଯେଉଁମାନେ କି ବହୁତ ବଡ଼ ଆଶା ନେଇକି ଆସିଛନ୍ତି। ଏଇ ଶୋ ମାଧ୍ୟମରେ ନିଜର ସ୍ୱପ୍ନକୁ ସେମାନେ ବଞ୍ଚିବେ ବୋଲି ମୋର ଏତିକି ବିଶ୍ୱାସ ଅଛି।
ମ୍ୟାଡ଼ାମ, ଯେମିତି ଆପଣ କହିଲେ କି ଜଜ୍ ଭୂମିକା ଆପଣ ଆସିବେ, ଯେଉଁମାନେ ଆସିବେ ସେମାନେ ଯଦି ନର୍ଭସ୍ ହେଇଯାଆନ୍ତି ବା କୋଉଠି ଗୋଟେ ତାଙ୍କର ପ୍ରୟାସରେ ଖଟକା ରହେ, ତ ଆପଣ କେମିତି କ'ଣ ତାକୁ ପିଲାଙ୍କୁ ବତେଇବେ ଯେ ନା, ଆକ୍ଚୁଆଲି ଗୋଟେ ଫ୍ୟୁଚର କ୍ୟାରିୟର ଆଗକୁ ବଢ଼େଇବା ପାଇଁ ଯେହେତୁ ଆପଣ ଜଜ୍ ଅଛନ୍ତି, ନିହାତି ତାଙ୍କୁ ବୁଷ୍ଟ ଦେବେ, କେମିତି କ'ଣ?
ନିଶ୍ଚୟ, ସେଇଟା ତ ଆମର ଦାୟିତ୍ୱ, ଆମ କର୍ତ୍ତବ୍ୟ, ସେମାନଙ୍କୁ ଏକଦମ ରିଲାକ୍ସ କରେଇବା, ସେମାନଙ୍କୁ ଏକଦମ ବୁଝେଇବା, ଜଣେଇବା ଯେ ଜମା ଡରିବାର ନାହିଁ। ଗୋଟେ ମୋଟୋ ନେଇକି ଆସିଛନ୍ତି, ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ଯେତେବେଳେ ଏତେ ଦିନ ଧରିକି ନିଜର ଗୋଟେ ସ୍ୱପ୍ନ ନେଇକି ଆପଣ ବଞ୍ଚୁଛନ୍ତି ପ୍ରତ୍ୟେକ ଦିନ ଯେ କେମିତି ଆମେ ଷ୍ଟାର ହବୁ, କେମିତି ଆମେ ହିରୋଇନ୍ ହବୁ, କେମିତି ଆମେ ହିରୋ ହେଇପାରିବୁ, କେମିତି ଆମେ ନିଜ ସ୍ୱପ୍ନକୁ ବଞ୍ଚିପାରିବୁ, ଯେଉଁ ସ୍ୱପ୍ନ ଆପଣ ସବୁବେଳେ ଦେଖିଛନ୍ତି, ଦେଖି ଆସିଛନ୍ତି, ବାସ୍ ସେଇ ସ୍ୱପ୍ନକୁ ସତ କରିବା ପାଇଁକି ଗୋଟେ ଛୋଟିଆ ପ୍ରୟାସ। ଆଉ ଜମାରୁ ଡରନ୍ତୁ ନାହିଁ। ଯାହା ଯେମିତି ପ୍ରତିଭା ଅଛି ଆପଣଙ୍କ ଭିତରେ, ସେ ସବୁ ପ୍ରତିଭାକୁ ଶୋକେସ୍ କରନ୍ତୁ। ଏଇଟା ହେଉଛି ସବୁଠୁ ବେଷ୍ଟ ମାଧ୍ୟମ ଶୋକେସ୍ କରିବାର। ତ ବାସ୍ ଆଗକୁ ମାଡ଼ି ଚାଲନ୍ତୁ, ଆମ ପଛେ, ଆପଣମାନଙ୍କ ପଛରେ ଆମେ ଅଛୁ।
ମ୍ୟାଡ଼ାମ, ଦେଖନ୍ତୁ, ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ରହିଛି, ଟିଭିର ଗୋଟେ ପ୍ଲାଟଫର୍ମ ରହିଛି, ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ?
ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଆଜିକାଲି ଯେଉଁ ସବୁ ଇନଫ୍ଲୁଏନ୍ସର ମାନେ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଭଲ ଭଲ କଥା ଜଣାଉଛନ୍ତି। ଆଉ ମୋତେ ଲାଗୁଛି ଯେ ଯେଉଁ ଅଭିନୟର କ୍ୱାଲିଟିଟା ଯେଉଁ ସ୍ପ୍ରେଡ୍ କରିଯାଇଛି, ମାନେ ଆଜିକାଲି ସମସ୍ତେ ଖୁବ୍ ସୁନ୍ଦର ଭାବରେ ଆକ୍ଟିଂ କରିଦେଇ ପାରୁଛନ୍ତି। ମୋତେ ଲାଗୁଛି ବୋଧେ ସେଟା କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆର ହାତ ଅଛି, ସେମିତି ଫିଲ୍ ହେଉଛି। କାହିଁକିନା ସେମାନେ ଯେଉଁ 30 ସେକେଣ୍ଡସର ହଉ ବା 60 ସେକେଣ୍ଡସର ହଉ, ଗୋଟେ ଗୋଟେ ଭିଡ଼ିଓ ସେମାନେ ପକାଉଛନ୍ତି, ଆପଣମାନେ ନୋଟିସ୍ କରିଥିବେ ସେମାନେ କେତେ ବଢ଼ିଆ ଆକ୍ଟିଂ କରିପାରୁଛନ୍ତି ସେଥିରେ। ତ କେଉଁଠି ନା କେଉଁଠି ତାଙ୍କୁ ମାନେ ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁକି ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ବି ମିଳିଛି। ତ ମୁଁ କହିବି ସେଇଟା ବି ବହୁତ ବଢ଼ିଆ ପ୍ଲାଟଫର୍ମ। ଆଉ ଟିଭି ଇଣ୍ଡଷ୍ଟ୍ରି ସବୁବେଳେ ତ ରହି ଆସିଛି, ସିଏ ସବୁବେଳେ ରହିବ। ବାସ୍ ସେଇ ସୋସିଆଲ ମିଡ଼ିଆର ପିଲାମାନେ ବି ଚାହାନ୍ତି ଟିଭି ପର୍ଦ୍ଦାକୁ ଆସିବା ପାଇଁକି, ବଡ଼ ସ୍କ୍ରିନ୍କୁ ଆସିବା ପାଇଁକି। ତ ବାସ୍ ସେମାନଙ୍କୁ ମୁଁ କହିବି, ନିଜ ପ୍ରୟାସକୁ ଜମା ଛାଡ଼ନ୍ତୁ ନାହିଁ, ନିଜ ପ୍ରୟାସରେ ରୁହନ୍ତୁ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ପରିଶ୍ରମ କରି ଚାଲନ୍ତୁ।
ମ୍ୟାଡ଼ାମ, ମୁଁ ଆପଣଙ୍କର ସୋସିଆଲ ମିଡ଼ିଆରେ ଦେଖେ, ଆପଣ ଗଛ ପ୍ରତି ଭାରି କେୟାର ନିଅନ୍ତି, ପାଣି ଦିଅନ୍ତି, ଫ୍ରି ଟାଇମ୍ ମିଳିଲେ ଗଛ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। କେମିତି କ'ଣ ଏଇ ଜିନିଷଟା?
ହଁ, ଗଛ ଭଲ ପାଇବା ଦରକାର। ଆମର ନେଚର ପାଇଁ ଆମେ ବଞ୍ଚିଛେ ଆଉ ଯଦି ଆମେ ତାଙ୍କୁ ପ୍ରାୟୋରିଟି ନ ଦେବା, ତାହେଲେ ଆମେ ବଞ୍ଚିବା କେମିତି? ଆମେ ତ ପ୍ରକୃତି ଭିତରେ ରହୁଛେ ନା।
ତ ପ୍ରକୃତିକୁ ସବୁବେଳେ ସମ୍ମାନ ଦେବା ଦରକାର ଆଉ ଗଛ ଲଗେଇବା ବହୁତ ଭଲ କଥା। ମୁଁ ଏକୁଟିଆ ଲଗଉନି, ସମସ୍ତେ ଲଗାଉଛନ୍ତି ଆଉ ଲଗେଇବା ଉଚିତ ମଧ୍ୟ।
ଲାଷ୍ଟ ଶେଷରେ ରହିବ ଯେ ସିନେ ଖୋଜର ସିନେ ଯୋଉ ଦର୍ଶକ ମାନେ ରହିଛନ୍ତି, ସେମାନଙ୍କୁ କଣ କହିବେ?
ବାସ୍, ସେମାନଙ୍କୁ ଏତିକି କହିବି, ଆପଣମାନେ ଜମାରୁ ଭୁଲିବେନି ଦେଖିବା ପାଇଁ କି ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ, ଶନିବାର ରବିବାର ରାତି 9:30 କେବଳ ଜି ସାର୍ଥକରେ। ଆଉ ଆମର ଯୋଉ ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ଯୋଉମାନେ ଏତେ କଷ୍ଟ କରୁଛନ୍ତି, ସେମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ତାଙ୍କ ଟ୍ୟାଲେଣ୍ଟକୁ ସେମାନେ କେମିତି ନିଜ ଲାଇଫକୁ ଆହୁରି ମାନେ ନିଜ ସ୍ୱପ୍ନକୁ କେମିତି ସେମାନେ ସତ କରିପାରନ୍ତୁ, ସେ ଆଶୀର୍ବାଦ କରନ୍ତୁ।
Thank you ma'am, thank you. ଆପଣ ଦେଖୁଥିଲେ ଯୋଉ ଯାଇ ଫୁଲରେ ଯାଇ ଫୁଲ, ଏଇ ଯୋଉ ଆଲବମ ରେ ଯିଏ ଅଭିନୟ କରିଥିଲେ, ଆପଣ ତାକୁ ଜାଣିଛନ୍ତି, ସେ ହେଉଛନ୍ତି ଅଭିନେତ୍ରୀ ଲିପି। ତ ଆପଣ ସବୁଦିନ ତାଙ୍କୁ ଜି ସାର୍ଥକର ଦିଦି ନମ୍ବର 1 ଯୋଉ ଏପିସୋଡ ରହିଛି, ଧାରାବାହିକ ରହିଛି, ଆପଣ ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତି। ତାଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲେ ଯେ ସେ କାହିଁକି ଜି ସାର୍ଥକ ସହିତ ଯୋଡ଼ି ହେଇକି ରହିଛନ୍ତି, ଆଗକୁ ତାଙ୍କର କେଉଁ କାର୍ଯ୍ୟକ୍ରମ ଆସୁଛି ଯୋଉଥିରେ କି ସେ କେଉଁ ଚରିତ୍ରରେ ଆସୁଛନ୍ତି ଆଉ ତାଙ୍କ ଭୂମିକା କେତେ ଟପ୍ ରହିଛି, ଏସବୁ କଥା ଆପଣ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।